ସୁଶୀଲ କୁମାର ମହାନ୍ତି, ଅଡ଼ଶପୁର। ଆକ୍ଚୁଆଲି ଆମର SH 62 ଦାମୋଦରପୁରରେ ବଡ଼ ବୃତ୍ତି କାମ ଚାଲିଛି। ସେ ବଡ଼ ବୃତ୍ତିର କିଛି ପିଲା ଆସି କହିଲେ, ମୁଁ ଜଚି ବରାଳ ପୁତୁରା କହୁଛି, ତ ମା ଆଜ୍ଞା ଏପଟେ କାମ ନହେଲେ ସେପଟେ ନେଉଛି, ତ ମା ଆଜ୍ଞା 5 ଲକ୍ଷ ଦିଅ। ହେଲା, 5 ଲକ୍ଷ ମାଗିଲେ। ଇଏ ସେଇଠୁ ମୁଁ ନଥିଲି, ମୁଁ ଯାଇଥିଲି ଆଜି RD office. RD office ମୋର ବିଲ୍ ଡିପୋଜିଟ୍ କରିବାକୁ ଯାଇଥିଲି। ବିଲ୍ ଡିପୋଜିଟ୍ କରିକି ଆସିଲା ବେଳକୁ ବାଟରେ ହେଇଛି, ମୋତେ ଖବର ହେଲା ଯେ ସେ ଆସି ଗଣ୍ଡଗୋଳ କରୁଛନ୍ତି। ମୁଁ ସେଇଠୁ ମୋ ବଡ଼ ପୁଅ ଯାଇ ପହଞ୍ଚିଲା, ସିପୁନୁ ବିଶ୍ୱରଞ୍ଜନ ମହାନ୍ତି ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ସେ କହିଲା, "ଆରେ ଭାଇ ରୁହ, ବାବା ଆସନ୍ତୁ, ତମେ ବ୍ୟସ୍ତ କ'ଣ ହଉଛ?" ନା ମା ଆଜ୍ଞା, ଏଠି କ'ଣ ତମେ ବାପ ପୁଅ ଯାହା ସେ କରିବ ସେଇଆ ହବ? ଏଇଆ କହିକି ତାକୁ ପିଟିଲେ। ତା ସାଙ୍ଗରେ ସିଏ 8 9 ଜଣ ପିଲା ଥିଲେ, ସେ ତିନି ଜଣ ଥିଲେ। ଆଉ ଲେବର ଫେବର କାମ କରୁଥିଲେ 20, 30, 40 ଜଣ। କିନ୍ତୁ ଲେବର ଫେବର କ'ଣ ବାହାରିବେ? ସାଲିଆ ସାହି ଲେବର, ସେ ଭୁବନେଶ୍ୱର ଲେବର ସବୁ ଆସି କାମ କରୁଛନ୍ତି, ବାହାରିବେ? 8 9 ଜଣ, ଏ ତିନି ଜଣଙ୍କୁ, ଇଏ ଚାରି ପାଞ୍ଚ ଜଣଙ୍କୁ ପିଟିଛନ୍ତି, ମରାନ୍ତ କରିକି ମାଡ଼ ମାରିଛନ୍ତି। ଆଉ ମୁଣ୍ଡ ଫଟେଇ ଦିଅନ୍ତି, କାହାର କାନ ମୁଣ୍ଡା ଫାଟିଛି, କାହାର ପିଠି ଫାଟିଛି, ଆଉ ଷ୍ଟିଚ୍ 9ଟା ଷ୍ଟିଚ୍ ପଡ଼ିଛି ମୋ ବଡ଼ ପୁଅର। ଏମିତିଆ କାମ ହେଇଛି ଆଉ।
ଆପଣଙ୍କ ପୁଅ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ
ହଁ, ସିଏ ମଣ୍ଡଳ ପ୍ରେସିଡେଣ୍ଟ ଅଛି।
ଭାବୁଛନ୍ତି କି ରାଜନୈତିକ?
ହଁ, ରାଜନୀତି ଆକର୍ଷଣରୁ ଏସବୁ ହେଇଛି। ସେ ମଣ୍ଡଳ ପ୍ରେସିଡେଣ୍ଟ ଅଛି ଆଉ ବିଧାୟକଙ୍କ ସାଙ୍ଗରେ ଅଛି, ତେଣୁକରି କିଛି ଇଏ ସବୁ ଦୁର୍ବୃତ୍ତ ଏ ଖେଳ କରିଛନ୍ତି ଆଉ।
ଏ ବିଷୟରେ ଲୋକାଲ ଥାନାରେ କିଛି ଜଣେଇଲେ?
ନାଇଁ, ଲୋକାଲ ଥାନାରେ ଦେଖାଇଥିଲୁ, SDPO phone କରିଥିଲୁ, IIC phone କରିଥିଲୁ। ସେମାନେ ସବୁ ଆସିଛନ୍ତି, ଏନକ୍ୱାରି କରିଛନ୍ତି। ସେମାନେ ମଧ୍ୟ ନିଜେ ଏଠି ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇକି ସେ ବଡ଼ ପୁଅର ମୁଭମେଣ୍ଟ ହେବା ପରେ ତାକୁ ପଠେଇଛନ୍ତି। SCB ନିଜେ SDPO ତାଙ୍କ ଦାୟିତ୍ୱରେ ପଠେଇଛନ୍ତି। ଥାନା ବାଲା ତାଙ୍କ ସହଯୋଗରେ କମ୍ପ୍ରମାଇଜ କରିନାହାନ୍ତି।
କଣ ଦାବି ରଖୁଛନ୍ତି?
ନା, ଦାବି କ'ଣ ରଖିବି? ଇଏ ହେଇଛି ଯାହାର ଆଇନ ଅନୁଯାୟୀ ଠିକ ଉଚିତ ନ୍ୟାୟ ଦରକାର ଆଉ।
ସେ ଧରା ପଡୁଛନ୍ତି?
ସେମାନେ ଧରା ପଡ଼ିବା ଦରକାର, ଆରେଷ୍ଟ ହେବା ଦରକାର। ଏଇଟା ହେଉଛି 1:05-10 ସମୟରେ। ସେମାନେ ବହୁତ ମାରଣାସ୍ତ୍ର ଧରିଥିଲେ, ଖଣ୍ଡା ରଖିଥିଲେ, ତୋରାଲ ଧରିଥିଲେ, ଭୁଜାଲି ଆଉ ତେଣ୍ଟା ଧରିଥିଲେ। ଏଇଥିରେ ଆଟାକ୍ କରିଛନ୍ତି। ଆଉ ଇଏ ଖାଲ ଗାଁର ପିଲା ହେଲା।
ଆପଣ କହୁଥିଲେ ଯେ ଜଚି ବରାଳ ବୋଲି, ସେ ବ୍ୟକ୍ତି କିଏ?
ହଁ, ଜଚି ବରାଳ ସେମାନେ ହଉଛି ଅଛନ୍ତି, ଆମର ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସେ କହିଲେ, ମୁଁ ଜଚି ବରାଳ ପୁତୁରା କହୁଛି, ମୋ ପିଇସା କହିଛି ଏପଟେ କାହିଁ ନହବ, ଏକଥା ବି କହିଛନ୍ତି।
ଆପଣ ସେ ପିଲାକୁ ଚିହ୍ନଟ କଲେ?
ହଁ, ଚିହ୍ନିଛୁ, ଆମେ ଜାଣିଛୁ। ଆମେ ପୋଲିସ ହାତରେ ଧରେଇଛୁ। ସେ ତିନି ଜଣ ପିଲାଙ୍କୁ ଧରେଇଛୁ, ଆଉ 2 ଜଣ ପଳେଇଲେ ଦୌଡ଼ିକି। ପାଞ୍ଚ ଜଣ ଧରିଛୁ, ଆଉ 2 ଜଣ କଣ ଥିଲେ, ସାତ ଜଣ ସେ ଥିଲେ। ଆଉ ସେ ଇଣ୍ଟେନ୍ସନାଲି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ। ଏଇ ଉଦ୍ଦେଶ୍ୟରେ ଆସିକି ଏସବୁ ମାରଣାସ୍ତ୍ର ଧରିକି ଆସିଥିଲେ। ଆମେ ତ ମୁଁ ସାଇଡ୍ ଉପରେ ନଥିଲି। ମୁଁ ଆସି ପହଞ୍ଚିଲା ବେଳକୁ ସେଇଠୁ ମୁଁ ଯାଇ ପହଞ୍ଚିଲା ବେଳକୁ ଥାନାବାଲାଙ୍କୁ ଧରିକି ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ମୁଁ ନିଜେ, ଆମେ ସବୁ ଥାନାବାଲା ଆମେ ଗୋଡ଼େଇକି ତିନି ଜଣଙ୍କୁ ଧରିକି ତାଙ୍କୁ ଥାନାବାଲାଙ୍କୁ ଦେଲୁ। ଥାନାବାଲାଙ୍କୁ ତିନି ଜଣଙ୍କୁ ଦେଲୁ, ଆଉ ଯୋଉ ଦି ତିନି ଜଣ ଦୌଡ଼ିଲେ, ଆଉ ସେମାନଙ୍କୁ ମଧ୍ୟ ଥାନାବାଲା ଦେଖିଛନ୍ତି, ଜାଣିଛନ୍ତି। ଯଦି ଥାନାବାଲା ନ ଦେଇପାରନ୍ତି ସେ ଅଲଗା କଥା, କିନ୍ତୁ ଥାନାବାଲା ଦେଖିଛନ୍ତି, ଜାଣିଛନ୍ତି।
ନମସ୍କାର, ବିଶ୍ୱନାଥ ବିଶ୍ୱାଳ ମୋ ନାଁ।
କଣ ଆଜିର ଘଟଣା କଣ ହେଲା?
ଦାମୋଦରପୁର ସାଇଡରେ ଆମର ଗୋଟେ ବ୍ରିଜ କାମ ଚାଲିଥିଲା। ଦି ଜଣ ଲୋକ ବାଇକରେ ଆସିଲେ, ସେଠି ଗାଳି ଗୋଳଜ କରିକି ପଇସା ମାଗିଲେ। ମୁଁ କହିଲି ଆଉ ଜେଜ ନାହାନ୍ତି, ଜେଜ ଆସିଲେ ତମେ କଥା ହବ। ଏତିକି କହିବା ଭିତରେ ମୋ ତଣ୍ଟିକି ଜଣେ ଧଇଲା, ତଣ୍ଟିକି ଧରି ଗୋଡ଼ି ଗଦାରେ ପକେଇକି ମୋତେ ସେଠି ମାଇଲା। ମାଇଲା ଭିତରେ ମୁଁ ତାପରେ ଫୋନ କଲି ଏଠି ଜେଜ ହେରିକାଙ୍କୁ। ଜେଜ ହେରିକାଙ୍କୁ ଫୋନ କଲି, ଜେଜେ ଭାଇ ହାବୁ ସମସ୍ତଙ୍କୁ ଫୋନ କଲି, ସେମାନେ କିଏ ଥିଲେନି। ସେମାନେ ଯାଇକି ପହଞ୍ଚିଲେ। ସେ ମାଇଲା ଭିତରେ ତାପରେ ଆଉ ଚାରି ପାଞ୍ଚ ଜଣ ଆଇଲେ। ଆସିକି ସେ ତାପରେ ରଡ଼, ଏ ଯୋଉ ଠେଙ୍ଗା ଫେଙ୍ଗା ଏରା ସବୁ ଧରିକି, ମାନେ ଅସ୍ତ୍ର ଫସ୍ତ୍ର ଧରିକି ଆଇଥିଲେ। ଧରିକି ଆସିକି ସେଠୁ ଆମକୁ ବାଡ଼େଇବା ଷ୍ଟାର୍ଟ କଲେ। ଆଉ ବାଡ଼େଇକି ମୋତେ ତାପରେ ସେଠି ଗୋଟେ ପାଣି ଅଛି ପକେଇଦେଲେ, ମୁଁ ଯାଇ ପାଣିରେ ପଇଲି।
ସେ ଯୋଉ ପଇସା ମାଗୁଥିଲେ, କଣ ପାଇଁ ପଇସା?
ସେ କହିଲେ ଏଠି କାମ ହଉଛି, କାମ ବନ୍ଦ ହବ, ନହେଲେ ବଟି ଦିଅ, ଏଇ କଥା କହିଲେ।
କେତେ ଟଙ୍କା?
କେତେ ଟଙ୍କା ମୁଁ ଆଉ ସେଇଟା କହିବି। ମତେ କହିଲେ ତ ପଇସା ଦିଅ ଆଉ ଏଇ କଥା କହିଲେ। ଏଇ କଥାରୁ ତାପରେ ବାଡ଼େଇଲେ ମତେ, ଆଉ ମତେ ତଳେ ପକେଇ।